ହାଇ ଫ୍ରେଣ୍ଡ, ମୁଁ କୁନ୍ତଳା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବିଲକୁ ଆସିଛୁ ଧାନ ଦେଖିବା ପାଇଁ। ଧାନ କେମିତି ହେଇଛି ଦେଖିବା। ଆଉ ଏ ଜାଗାରେ ଅଛନ୍ତି ନା ନାହିଁ? ଆମେ ଥରେ ଆଗରେ ଏଇ ଭିଡ଼ିଓ କରିଥିଲୁ। ଏଠି ମୁଁ ଧାନ ଘାସ ବାଛୁଥିଲି ଏବଂ ସାର ମଧ୍ୟ ବିଞ୍ଚିଥିଲି। ଧାନ ଏବେ କେମିତି ହେଇଛି ଦେଖନ୍ତୁ। ଏଗା ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଦେଖିଦେବେ କେମିତି ହେଇଛି। ଏଇଟା ଭୀମ ଧାନ ଚାଷ କରୁଛୁ ଆମେ। ଏଇଟା ଦେଖ, ମୋଟା ମୋଟା ଦାନା, ଭଲ ତ ହେଇଛି ବହୁତ। ଆଉ ପିଲ କେମିତି ଛାଡ଼ିଛି ଦେଖିବା ଟିକେ। ଆଜି ଆମେ ଧାନ କେତେ ଶୀଷା ଛାଡ଼ିଛି ଏବଂ ପିଲ କେତେ ହେଇଛି ସେ ବିଷୟରେ ଭିଡ଼ିଓଟି କରୁଛୁ। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲ, ଏବେ କେଉଁ ଧାନ କେତେ ଶୀଷା ଛାଡ଼ିଛି ଏବଂ ପିଲ କେତେ ଛାଡ଼ିଛି ସେ ବିଷୟରେ ଟିକେ ଦେଖିବା। ଏଇ ଦେଖ, ଧାନ କେମିତି ହେଇଛି। ମୁଁ ଏଇଠି ବାଛୁଥିଲି। ଧାନ ତ ବହୁତ ଭଲ ହେଇଛି। ଆଜି ଦେଖିକି ବହୁତ ଖୁସି ଲାଗୁଛି। କଷ୍ଟ କରିଥିଲି ବୋଲିକରି ଏମିତି ଧାନ ହେଇଛି। ଦେଖନ୍ତୁ ଏଇଟା ହେଉଛି ଆମର ପାନିୟର ଧାନ। ଦେଖ କେମିତି ଶୀଷା ହେଇଛି, ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। କେତେ ଲମ୍ବା ଲମ୍ବା ଶୀଷା ଛାଡ଼ିଛି। ଏଇଟା ହେଉଛି ପାନିୟର ଧାନ। ଏଟା ଦେଖ, ଗୋଟେ ଶୀଷାରେ ହିଁ କେତେ ଧାନ ହେଇଯିବ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ଭୀମ ଧାନ, ମୋଟା ମୋଟା, କେତେ ମୋଟା ମୋଟା ଧାନ। ଏଗା ଦାନା ଆଗରୁ ଟିକେ ରୁଆ ହେଇଥିଲା ତ, ଏଟା ଦେଖ ହଳଦିଆ ହେଇ ଆସିଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଏଠି ପୁରା ଧାନ ହିଁ ଅଗାଡ଼ି ଏତେ ନାହିଁ, ମୋଟା ଦାନା ବୋଲି। ଏଇଟା ହେଉଛି ଦେଖ ପାନ ଧାନ, କେମିତି ଶୀଷା ଛାଡ଼ିଛି। ଏଇଟା ଦେଖ, ମୋଟା ମୋଟା ଦାନା ଅଛି। ଧାନ ପାଚି ଆସିଲାଣି, ହଳଦିଆ ହଳଦିଆ ହେଇଗଲାଣି। ଏବେ ବହୁତ ଭଲ ହେଇଛି, ଶୀଷା ବି ଛାଡ଼ିଛି। ଏଇଟା ହେଉଛି ପାନୀୟ ଧାନ। ଦେଖ, ଏ ଗୋଟେ ଗୋଟେ ଏମିତି ଫୁଟି ଯାଇଛି। ଏଇଟା ଦେଖ, ଏମିତି ହଳଦିଆ ହେଇଯାଇଛି ଅଧା। ଏଇ ଧାନ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋଟା ମୋଟା ଦାନା ଆଉ ଖାଲି ଧାନ ହିଁ ଧାନ। କେତେ ଗୋଟେ ଶୀଷାରେ ହିଁ କେତେ ଏଗା ଦେଖୁଛ, ପାଖାପାଖି 200 ପାଖାପାଖି ହେଇଯିବ ଗୋଟେ ଶୀଷାରେ ହିଁ। ଏ ଧାନର ପତ୍ର ଉପରକୁ ଉଠି ନାହିଁ, ଖାଲି ଧାନ ହିଁ ଦେଖାଯାଉଛି। ଅଧାଗାର ତ ପତ୍ର ଉପରକୁ ଉଠି ଯାଉଛି, ଏଟା ଧାନ ହିଁ ପତ୍ର ଉପରକୁ ଉଠିନି, ଖାଲି ଧାନ ହିଁ ଧାନ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। କେତେ ନଟାରେ ଚାଲି ହେଉନାହିଁ। ଧାନ ଗଛଟା ଦେଖନ୍ତୁ କେତେ ଡେଙ୍ଗା ହେଇଛି, ଶୀଷା ମଧ୍ୟ କେତେ ଲମ୍ବା ବାହାରିଛି। ଦେଖନ୍ତୁ, ଏତେ ଡେଙ୍ଗା ହେଇଯାଇଛି, ଶୀଷା ବି ବହୁତ ଲମ୍ବା। ଗୋଟେ ଚାଖଣ୍ଡ ହେଲା, ଆହୁରି 5-6 ଆଙ୍ଗୁଳି ହେଇଯାଉଛି। ଏଇଟା ହେଉଛି ଦେଶୀ ଲଲାଟ ଧାନ, ଲମ୍ବା ଲମ୍ବା କେମିତି ଅଛି, ଶୀଷାଟା ବି ଲମ୍ବା ହେଇଛି। ଦେଶୀ ଧାନ ହେଲେ ବି ମଧ୍ୟ ପିଲ ବି ବହୁତ ଭଲ ଛାଡ଼ିଛି। ଏଇଟା ଦେଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗେ। ଶୀଷାଟା ଦେଖ କେତେ ଲମ୍ବା ହେଇଛି। ଏଇଟା ପ୍ରାୟ ଗୋଟେ ଶୀଷାରେ ହିଁ 100 ପାଖାପାଖି ଦାନା ବାହାରିବ। ତା ପତ୍ରଟା ଟିକେ ଲମ୍ବ ହେଇଯାଇଛି। ପିଲ ଗୋଟେ ଇଏରେ ନି କେତେ ପିଲ ବାହାରିଛି। ଏଟା ଦେଖନ୍ତୁ, ଏଗା କେତେ ମୋଟା ରହିଛି, ପାଖାପାଖି 20-25ଟା ଖଣ୍ଡେ ହେଇଯିବ ଇଏରେ ନି। ଆଉ ଗୋଟେ ଶୀଷାରେ 100 ପାଖାପାଖି, ମାନେ ଗୋଟେ ଇଏ ଧାନ ଇଏରେ ନି କେତେ ଧାନ ବାହାରିବ। ଧାନ ଭଲ ହେଇଛି, ହେଲେ ଗୋଟେ ଗୋଟେ ଧାନ ଶୀଷା ଗୁଡ଼ା ପୋକ ଖାଇ ଦେଇଛନ୍ତି ବୋଧେ, ପୁରା ଉଗାଳି ହେଇଯାଇଛି ଧାନ, କିନ୍ତୁ ବହୁତ ଭଲ ହେଇଛି। ଏଇଠି ଆସ, ଏଠି ଦେଖ କେମିତି ହାତୀ ମାଡ଼ିକି ପୁରା ନାସ୍ତାନ କରିଦେଇଛନ୍ତି। ଧାନ ଖାଇକି ଏକା ମାଡ଼ିକି କେମିତି କରିଛି। ସେହି ମୁଡ଼ିରୁ ଗୋଟେ ସବୁଆଡ଼େ ଧାନ ହେଇଗଲାଣି ନା, ଆମର ହାତୀ ଡର ଏଇନା। ପାହାଡ଼ ପୁରା ପାଖରେ ଅଛି, ତେଣୁକରି ହାତୀ ସବୁବେଳେ ଆସନ୍ତି। ଏ ଧାନଟା ସିସା ପୁରା ଛୋଟ ଛୋଟ ଅଛି। କେଉଁ ଧାନଟା କେଜାଣି ଜାଣିନାହିଁ ଆମେ। ଧାନ ସିସା ଭଲ ଛୋଟ ହେଲେ ବି ଧାନ ଭଲ ହେଇଛି। ପତର ନାହିଁ, କମ୍ କମ୍ ପତର, ଧାନ ହିଁ ଦେଖାଯାଉଛି, ହେଲେ ସିସା ଟିକେ ଛୋଟ ହେଇଗଲା।
ଏ ହେଉଛି ଲକ୍ଷ୍ମୀ ଧାନ।
ଏଇଟା ବହୁତ ଲେଟ୍ରେ ଫୁଟେ, ସେ ତେଣୁକରି ଗହୀର ଜାଗାରେ ଚାଷ କରାଯାଏ। ତା ସିସାଟା ବହୁତ ଲମ୍ବା ଲମ୍ବା, ତେଣୁକରି ଭଲ ଅମଳ ହୋଇଥାଏ। ଏ ହେଉଛି MC 13 ଧାନ, ବହୁତ ଭଲ ହେଇଛି। ଖାଇବା ପାଇଁ ବି ବହୁତ ଭଲ ଲାଗେ ଆଉ ଓଜନ ବି ବହୁତ ଭଲ ଆସେ। ସିସା ମିଡ଼ିୟମ୍ ସାଇଜ୍ ଅଛି, ଦାନା ବି ମଧ୍ୟ ମିଡ଼ିୟମ୍ ସାଇଜ୍ରେ ଅଛି। ଏ ଧାନ ଦେଖୁଛନ୍ତି ତ, ରାସ୍ତା ସାଇଡ଼୍ରେ ଅଛି ବୋଲି କେମିତି ବାଡ଼ ଦିଆହେଇଛି ଧାନ ନଷ୍ଟ ନ ହେବା ପାଇଁ। ପ୍ରାୟ ମୁଡ଼ିରୁ ସେ ମୁଡ଼ି ତକ ଦିଆହେଇଛି। ଏବେ ତ ବହୁତ ପ୍ରକାର ଧାନ ଦେଖାଇ ସାରିଲୁଣି। କେଉଁ ଧାନ କେତେ ପିଲ ଛାଡ଼ିଛି ଏବଂ ସିସା ଛାଡ଼ିଛି ଆପଣ ଦେଖି ସାରିଲେ। କେଉଁ ଧାନ ଆପଣଙ୍କୁ ପସନ୍ଦ ଲାଗିଛି, ଆସନ୍ତା ବର୍ଷ ଟ୍ରାଏ କରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକିରେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।